Holi festival,
Festival.
あは、フェスティバル。
Beach festival. Then Japan.
あ、ホーリーフェスティバル。あ、 yes. あは。
Yes. Hotel.
あ、ホテル名。あ、サンタナゲストハウス。あ、サンタナホテル。
ବହୁତ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମର ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ ସେଣ୍ଟର ତରଫରୁ ଦେଖୁଛନ୍ତି, ଜାପାନୀ ପର୍ବ ଆମେ ପାଳୁଛେ। ହୋଲି, ରଥଯାତ୍ରାଠୁ ଆରମ୍ଭ କରି ବହୁତ ପର୍ବ ଆମେ କରୁଛେ। ବହୁତ ବହୁତ ଖୁସି ଲାଗୁଛି। ଜାପାନୀ ମାନେ ବହୁତ ଖୁସି ଅଛନ୍ତି। ପ୍ରତି ଜାପାନୀ ଦେଖୁଛନ୍ତି ଆପଣ କିଭଳି ଖୁସିରେ ଆନନ୍ଦିତ ହେଇକିରି ହୋଲିକି ପାଳୁଛନ୍ତି ଏବଂ ପ୍ରତିବର୍ଷ ଏଇଟା ପାଳାଯାଉଛି ଆମର।
ବହୁତ ଖୁସି ଲାଗୁଛି। ଆମର ବର୍ଷକ ସବୁ ଯାକ ଏଇ ଜାଗାରେ ହୋଲି ସେଲିବ୍ରେଟ ହୁଏ and ହାଣ୍ଡି ଭଙ୍ଗା ହୁଏ and ଆମେ ସବୁ ବର୍ଷ ଆସୁ, ଏଇଠି ଏନ୍ଜୟ କରୁ, ସବୁ କରୁ। ତାପରେ ଏଇଠି ସବୁ ଆମର ଖେଳ ପିଲାଙ୍କ ସହିତ ବାହାରର ବି ପିଲା ଆସି ମିଶିକି ବି ଖେଳି ହୋଲି ଖେଳିପାରନ୍ତି। କୋଚ୍ ମାନେ ବି ଖେଳନ୍ତି, ଆମ ସାର୍ ବି ଖେଳନ୍ତି, ସମସ୍ତେ ଖେଳନ୍ତି ଆମର। ଆଉ ସାର୍ ଆମର ସବୁ ଛୋଟ ପିଲାଙ୍କ ସହିତ ମିଶିକି ଛୋଟ ପିଲା ହେଇଯାଆନ୍ତି ଏଇ ଜାଗାରେ।
ଆଜି ଭାରି ଖୁସିର ଦିନ। ଆଜି ହେଲା ହୋଲିରେ ସମସ୍ତେ ଭାରତବାସୀ ସମସ୍ତେ ଆଜି କରୁଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆଜି ହେଲା ହୋଲିର ପର୍ବକୁ ଏନ୍ଜୟ କରୁଛନ୍ତି। ଆଜି ଆମେ ଚାହୁଁଛୁ ଆଜିର ଏଇ ଯୋଉ ବିଜୟ, ଏଇ ଯୋଉ ହୋଲିର ପର୍ବକୁ ଆମେ ବିଜୟ ସୂଚକ ରୂପେ ଚିହ୍ନିତ କରୁଛୁ। ଆଜି ସମସ୍ତେ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଭାଇଚାରାର ପର୍ବ, ସମସ୍ତଙ୍କ ଭିତରେ କିଛି ଦ୍ୱେଷ ନାହିଁ, କିଛି ବିଦ୍ୱେଷ ନାହିଁ, ସମସ୍ତେ ଏକାଠି ହେଇକି ମନୋଭାବ ନେଇ କରୁଛୁ। ଆଉ ହାପି ହୋଲି ସମସ୍ତେ।
ଦେଖନ୍ତୁ, ହୋଲି ପର୍ବକୁ ଏକ ଭାଇଚାରାର ପର୍ବ ବୋଲି କୁହାଯାଏ ଏବଂ ପୁରୀ ସହରରେ ଝାଡ଼େଶ୍ୱରୀ କ୍ଲବରେ ମଧ୍ୟ ଇଏ ଏକ ଭାଇଚାରା ନିଆରା। କାହିଁକି ନିଆରା ନା, ଏଠି ମହିଳା ଖେଳାଳି ମାନେ ମହିଳା ଦହିହାଣ୍ଡି ଭାଙ୍ଗିବେ ଏବଂ ପୁରୁଷ ଖେଳାଳି ମାନେ ପୁରୁଷ ଦହିହାଣ୍ଡି ଭାଙ୍ଗିବେ। ଏଇ ଯୋଉ ଦହିହାଣ୍ଡି ପରମ୍ପରା ପୁରୀ ସହରରେ ଆଉ କୌଣସି ଜାଗାରେ ନାହିଁ ଏବଂ ପୁରୀ ସହରରେ ମହିଳାମାନେ ଦେଖାଉଛନ୍ତି ଯେ ଆମେ ପୁରୁଷମାନଙ୍କୁ ମଧ୍ୟ କମ ନୁହଁ। ଏବଂ ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସେମାନେ ଆଗ ଦହିହାଣ୍ଡି ଭାଙ୍ଗିଥିଲେ ଏବଂ ଏଇ ଯୋଉ ଦହିହାଣ୍ଡି ଭାଙ୍ଗିକି ସେମାନେ ପ୍ରମାଣ କରିଛନ୍ତି ଆମେ ସମସ୍ତେ ଖେଳାଳି ମାନେ ଏକତ୍ରିତ। ଏବଂ ଆଜି ଭଳିଆ ଦିନରେ ଏଇ ଦିନଟାକୁ ଆମେ ଅପେକ୍ଷା କରିଥାଉ, କାହିଁକି କୋଉ ଦିନ ଆସିବ ଆମ ଝାଡ଼େଶ୍ୱରୀ କ୍ଲବରେ ପାଳନ ହବ, ଦହିହାଣ୍ଡି ଭଙ୍ଗା ହବ, ଦହିବରା ହବ, ପାପଡ଼ି ଚାଟ ହବ, ଗୁପଚୁପ ହବ, ରସଗୋଲା ହବ।
ଏକ୍ଜାମ ସରିଗଲାଣି,
ଏଇ ଦିନକୁ ଆମେ ଅତି ଆନନ୍ଦର ସହିତ ପାଳନ କରିବୁ। ସମସ୍ତେ ସମାନ ଏକତ୍ରିତ। ଯେହେତୁ ଏଇଟା ପୁରୀର ଏକ ଟୁରିଷ୍ଟ ପ୍ଲେସ୍, ଏଠି ବିଭିନ୍ନ ପ୍ରକାର ବାହାରୁ ମଧ୍ୟ ପର୍ଯ୍ୟଟନ ଆସୁଛନ୍ତି। ସେମାନେ ମଧ୍ୟ ଆସିକି ଏଇ ଯୋଉ ପରମ୍ପରାକୁ ଆମର ଦେଖନ୍ତି, ବହୁତ ଖୁସି ହୁଅନ୍ତି। ଯାହା ହଉ, ପୁରୀରେ ଏଭଳିଆ ଏକ ପାଳନ କରାଯାଉଛି। ଜୟ ଜଗନ୍ନାଥ, ଜୟ ହୋଲି।
ସର୍ବଧର୍ମକୁ ନେଇ ଆମ ଭାରତବର୍ଷ ଗୋଟେ ବନ୍ଧୁତା, ମିତ୍ରତା ଏବଂ ନିଜ ନିଜ ଭିତରେ ଭାଇଚାରାର ଗୋଟେ ମହାନ ପର୍ବ। ଆପଣ ଦେଖିବେ, ଏଠି ଜାତି ଭାତିଠୁ ଆରମ୍ଭ କରି ଉଚ୍ଚ ନୀଚ କିଛି ତାରତମ୍ୟ ରହେନି। ଯେମିତି ମହାପ୍ରଭୁଙ୍କ ମନ୍ଦିର ଭିତରେ ଗୋଟିଏ ଖପରାରେ ସମସ୍ତେ ଖାଆନ୍ତି, କିନ୍ତୁ ହୋଲିରେ ଗୋଟିଏ ଜାଗାରେ ସମସ୍ତେ ଏକାଠି ହୋଲି କରନ୍ତି। ଏଠି ହିନ୍ଦୁ ମୁସଲିମ ନଥାଏ କିମ୍ବା ଛୋଟ ଜାତି ଉଚ୍ଚ ନଥାଏ। ସେଥିପାଇଁ ପୁରୀ ସହର ଗୋଟେ ଆଧ୍ୟାତ୍ମିକ ସହର। ଏଠି ସମସ୍ତେ ଭାଇଚାରା ସହିତ ଖେଳନ୍ତି ଏବଂ ଶାନ୍ତି ସୁଖ ସହିତ ହୋଲି ପାଳନ କରନ୍ତି। ଏବଂ ଗତକାଲି ମହାପ୍ରଭୁଙ୍କର ମଧ୍ୟ ବିରାଟ ଏକ ଦୋଳ ନୀତି ଥିଲା, ତାକୁ ପୁରୀବାସୀ ସମ୍ପୂର୍ଣ୍ଣ ଉପଭୋଗ କରନ୍ତି। ପୁରୀ ପାଇଁ ଗୋଟେ ଦିନ ହୋଲି ନୁହେଁ, ପୁରୀ ପାଇଁ 2 ଦିନ 3 ଦିନ ଲାଗି ରହେ ହୋଲି। ମହାପ୍ରଭୁଙ୍କ ସହିତ ହୋଲି ଖେଳିବାର ସୌଭାଗ୍ୟ ପୁରୀବାସୀ ପାଆନ୍ତି। ପୁଣି ଆଜିର ହୋଲିର ମହାନ ପର୍ବ, ରଙ୍ଗର ମିଳନ ପର୍ବ, ଆଜି ଭାଇଚାରାର ପର୍ବ। ଆଜି ଭାଇଚାରା ପର୍ବ ପୁରୀ ସହର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଭାଇଚାରା ସହର ସମଗ୍ର ଭାରତ ବର୍ଷକୁ ମହାପ୍ରଭୁ ଘଣ୍ଟ ଘୋଡେଇ ରଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ହୋଲିଟି ପାଳନ ହଉ।
ବୁଲିକିରି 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 ଝିଅ।
ଜୋର।
ସାଗରେ।